ଦିଲ୍ଲୀରେ ନିକି ହତ୍ୟା ମାମଲା ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୁକ୍ତ ସାହିଲକୁ ଗିରଫ କରାଯିବା ପରେ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ନେଇଛି। ନିକିଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ପଠାଯାଇଛି। ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରିବା ପରେ ନିଜ ଢାବାର ଫ୍ରିଜ୍ରେ ଲୁଚାଇ ରଖିଥିଲା ପ୍ରେମିକ ସାହିଲ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରେମିକାକୁ ହତ୍ୟା କରିବା ଦିନ ହିଁ ପିଶାଚ ପ୍ରେମିକ ଅନ୍ୟ ଜାଗାରେ ବିବାହ କରିଛି। ତେବେ ମାମଲା ଉପରୁ ପରଦା ଉଠାଇଛି ମୋବାଇଲ। ନିକିଙ୍କ ମୋବାଇଲକୁ ଟ୍ରାକ୍ କରି ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଥିଲା ପୋଲିସ। ଆଉ ଜେରା ସମୟରେ ସବୁ ସତ କହିଛି ଅଭିଯୁକ୍ତ ପ୍ରେମିକ ସାହିଲ। ନିକି ଆଉ ସାହିଲ ପରସ୍ପରକୁ 2018ରୁ ଜାଣିଥିଲେ। ଡିସେମ୍ବର 2022ରେ ସାହିଲଙ୍କର ବିବାହ ଅନ୍ୟ ଜଣେ ମହିଳାଙ୍କ ସହିତ ଠିକ୍ ହୋଇଥିଲା। ନିକି ଏ ବିବାହ ଭାଙ୍ଗିବା ପାଇଁ ସାହିଲଙ୍କ ଉପରେ ଚାପ ପକାଉଥିଲେ। ହେଲେ ସାହିଲ ବାରମ୍ବାର ନିକିଙ୍କୁ ମିଛ କହି ଆସୁଥିଲେ। ଫେବୃଆରୀ 9 ତାରିଖରେ ସାହିଲଙ୍କର ନିର୍ବନ୍ଧ ହୋଇଥିଲା। ହେଲେ ସାହିଲ ବିବାହ ଖବର ମିଛ ବୋଲି ନିକିଙ୍କୁ କହିଥିଲେ। ଫେବୃଆରୀ 9 ଆଉ 10 ତାରିଖରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏହାପରେ ସାହିଲ ନିକିକୁ ତଣ୍ଟି ଚିପି ହତ୍ୟା କରିଥିଲେ।